ଆମେ ଏମ୍, is ଏବଂ ଆର୍ ବ୍ୟବହାର ବିଷୟରେ ଜାଣିବା। ପିଲାମାନେ, ସର୍ବପ୍ରଥମେ ଦେଖ ଏମ୍ର ବ୍ୟବହାର, ଏମ୍। ଏମ୍ର ବ୍ୟବହାର କାହା ପୂର୍ବ, କାହା ପରେ ହୋଇଥାଏ? ଏମ୍ର ବ୍ୟବହାର ଆଇ ପରେ ହେଇଥାଏ, I M ହୋଇଥାଏ। ଏମ୍ର ବ୍ୟବହାର ଆଇ ପରେ ହୋଇଥାଏ। ଏମ୍ର ବ୍ୟବହାର ମନେ ରଖ ପିଲାମାନେ, ଆଇ ବ୍ୟତୀତ ଅନ୍ୟ କୌଣସି ୱାର୍ଡ଼ରେ ବ୍ୟବହାର ହୋଇନଥାଏ। ଏବେ ଦେଖ ପିଲାମାନେ, IS ଇଜ୍ର ବ୍ୟବହାର। ଇଜ୍ର ବ୍ୟବହାର ଆମେ ହି ପରେ କରିଥାଉ, SHE C ପରେ କରିଥାଉ, he is, she is, IT it is ପରେ କ'ଣ ସିଙ୍ଗୁଲାର। ସିଙ୍ଗୁଲାର ମାନେ ଜାଣିଛ କ'ଣ? ଗୋଟିଏ। ସିଙ୍ଗୁଲାର ମାନେ ହେଉଛି ଗୋଟିଏ ବା ୱାନ୍। ତ ଯେମିତି ଦେଖ, ଏଠି ଲେଖୁଛି ମୁଁ ବ୍ୟାଟ୍। ବ୍ୟାଟ୍ ମାନେ ଆମେ କ'ଣ, ବ୍ୟାଟ୍ ଲେଖା ହେଇଛି, ତ ଆମେ ଏଥିରୁ ଜାଣିପାରୁଛୁ ଯେ ଗୋଟିଏ ବ୍ୟାଟ୍। ତ ବ୍ୟାଟ୍ ପରେ ଆମେ କାହାର ବ୍ୟବହାର କରିବା? Is. Bat is. ସେମିତି ଯଦି ଆମେ ଜଣେ ବ୍ୟକ୍ତିର ନାଁ ନେବା, ବା ଜଣେ ପୁଅର ନାଁ। ଦେଖ, ଜଣେ ବ୍ୟକ୍ତିର ନାଁ ହେଉଛି କ'ଣ? ରାଜୁ। କ'ଣ? ରାଜୁ। ତ ରାଜୁ କ'ଣ ଅଟେ? ସିଙ୍ଗୁଲାର ଅଟେ, କାହିଁକିନା ଏଇଟା ଜଣେ ବ୍ୟକ୍ତିର ନାଁ। ତ ଆମେ ରାଜୁ ପରେ ଇଜ୍ ବ୍ୟବହାର, Raju is, bat is. ଦେଖ, ଇଜ୍ ବ୍ୟବହାର କାହା କାହା ପରେ ହେଉଛି? ହି ପରେ, he is, she is, IT it is, bat is, Raju is. ଏମିତି ଦେଖ ପିଲାମାନେ, ଆର୍ ବ୍ୟବହାର ଆମେ କେଉଁଠି କରିଥାଉ? ଆର୍ ବ୍ୟବହାର ଆମେ ୟୁ ପରେ କରିଥାଉ, you R. We ପରେ କରିଥାଉ, we are. ଦେ ପରେ କରିଥାଉ, THEY, they are. ଏମିତି ଗୋଟେ ପ୍ଲୁରାଲ୍ ପରେ ବ୍ୟବହାର। ଯେମିତିକି ଦେଖ, ଆମେ ଏଠି ଲେଖିଛେ ବ୍ୟାଟ୍। ବ୍ୟାଟ୍ର ପ୍ଲୁରାଲ୍ କ'ଣ ଅଟେ? ବ୍ୟାଟ୍ସ। ବ୍ୟାଟ୍, ଗୋଟିଏ ବ୍ୟାଟ୍ ଥିଲେ ବ୍ୟାଟ୍ is. ବ୍ୟାଟ୍ର ପ୍ଲୁରାଲ୍ ହେଉଛି ବ୍ୟାଟ୍ସ। ଗୋଟିଏରୁ ବେଶୀ ହେଲେ କ'ଣ ଲେଖିବା? ବ୍ୟାଟ୍ସ ଆର୍ ହେବ, ବ୍ୟାଟ୍ସ ଆର୍। ଏମିତି ରାଜୁ ଆମେ ନେଇଛେ ଜଣେ ବ୍ୟକ୍ତିର ନାମ। ଏମିତି ଯଦି ଏଠି ଦୁଇ ଜଣ ବ୍ୟକ୍ତି ହେଲେ, ଧର ରାଜୁ ଆଣ୍ଡ ରିଙ୍କୁ, ରାଜୁ ଆଣ୍ଡ ରିଙ୍କୁ, ଏଠି ଦୁଇ ଜଣ ବ୍ୟକ୍ତି ହେଲେ ରାଜୁ ଆଣ୍ଡ ରିଙ୍କୁ, ତ ଆମେ ରାଜୁ ଆଣ୍ଡ ରିଙ୍କୁ ପରେ କ'ଣ ଲେଖିବା? ଆର୍ ବ୍ୟବହାର କରିବା। Raju and Rinku are. Is ଏବଂ ଆର୍ ବ୍ୟବହାରକୁ ଭଲ ଭାବେ ଜାଣିବା ପିଲାମାନେ, ଆମେ ଦୁଇଟି ଆକ୍ଟିଭିଟି କରିବା। ଫାଷ୍ଟ ଆକ୍ଟିଭିଟିକୁ ଦେଖ ପିଲାମାନେ। ଫାଷ୍ଟ ଆକ୍ଟିଭିଟି ହେଲା କ'ଣ? ଫିଲ୍ ଆକ୍ଟିଭିଟି ହେଉଛି କ'ଣ ଦେଖ, fill in the blanks with is, am or are. ଦେଖ, ଏଠି ବ୍ଲାଙ୍କ୍ସ ଦିଆହେଇଛି। ଏଇ ବ୍ଲାଙ୍କ୍ସରେ ଆମେ is, M ଏବଂ ଆର୍ ବ୍ୟବହାର କରିକି ବ୍ଲାଙ୍କ୍ସକୁ ପୂରଣ କରିବା। ଆଇ ପରେ କାହାର ବ୍ୟବହାର ହୋଇଥାଏ ପିଲାମାନେ? ଇଜ୍ର ନା ଏମ୍ର ନା ଆର୍ର? ଆଇ ପରେ ଏମ୍ ବ୍ୟବହାର ହୋଇଥାଏ। ତ ଏଠି ଆମେ ଆଇ ପରେ ଲେଖିବା M M, I am. ଏମିତି ଦେଖ, ୟୁ ଅଛି, YOU, you. You ପରେ କାହାର ବ୍ୟବହାର କରିବା? ଇଜ୍ ନା ଏମ୍ ନା ଆର୍ ର? ଆର୍ ର ଲେଖିବା। ୟୁ ପରେ are, U A R E are, you are. ଏମିତି ହି ପରେ କାହାର ବ୍ୟବହାର କରିବା? ହି ପରେ କାହାର ବ୍ୟବହାର କରିବା? ଇଜ୍ର ବ୍ୟବହାର କରିବା। ତ ହି ପରେ ଲେଖିବା IS is, he is. She ଅଛି, ସି ପରେ କାହା ବ୍ୟବହାର କରିବା? ଇଜ୍ର, she is. ଇଟ୍ ପରେ କାହାର ବ୍ୟବହାର କରିବା? ଇଟ୍ ପରେ ଇଜ୍ର, it is. We ପରେ କାହା ବ୍ୟବହାର ହୋଇଥାଏ ପିଲାମାନେ? We ପରେ are, we A R E are, we are. They ପରେ କାହାର ବ୍ୟବହାର ହୋଇଥାଏ? ଆର୍। ଆମେ ଲେଖିବା they, A R E are, they are. ଏଠି ଦେଖ, ଲେଖା ହେଇଛି ଏଚ୍ରେ ବାର୍ଡ଼ ଅଛି। ବାର୍ଡ଼ ମାନେ ଆମେ ଜାଣିଛେ, ବାର୍ଡ଼ ଲେଖା ହେଇଛି ମାନେ ଗୋଟିଏ ପକ୍ଷୀ ଅଛି ବା ୱାନ୍ ବାର୍ଡ଼। ତ ଆମେ ଏଠି କ'ଣ ଲେଖିବା? ସିଙ୍ଗୁଲାର is ବ୍ୟବହାର କରାଯାଏ, ତ ଆମେ ଏଠି is ଲେଖିବା, ବାର୍ଡ is. ଏମିତି ଦେଖ ପିଲାମାନେ, ଲେଖା ହେଇଛି ରାଜୁ ଆଣ୍ଡ ରଜତ। ଏଠି ରାଜୁ ଆଣ୍ଡ ରଜତ ଦୁଇ ଜଣ ବ୍ୟକ୍ତି, ତ ପ୍ଲୁରାଲ ହେଲା। ତ ଆମେ ରାଜୁ ଆଣ୍ଡ ରଜତ ପରେ ଇଜ୍ର ବ୍ୟବହାର କରିବା ନା ଆର୍ର ନା ଏମ୍ର? ଏଠି ଆମେ ଆର୍ ବ୍ୟବହାର, ରାଜୁ ଆଣ୍ଡ ରଜତ ମାନେ ଦୁଇ ଜଣ ହେଲେ, ତ ଆମେ ଏଠି ARE ଆର୍ ଲେଖିବା, ରାଜୁ ଆଣ୍ଡ ରଜତ ଆର୍। ଏବେ ଦେଖ, ଏଠି ଲେଖା ହେଇଛି ସିପ୍ସ। ସିପ୍ସ ମାନେ କ'ଣ? ଏଇଟା ସିପ୍ର ପ୍ଲୁରାଲ ଅଟେ, ଏସ୍ ଲାଗି ଏସ୍ ବ୍ୟବହାର ହେଇଛି। ତ ସିପ୍ସ ପରେ ଆମେ କ'ଣ ଲେଖିବା? ARE ଆର୍ ଲେଖିବା, ସିପ୍ସ ଆର୍। ଏମିତି ଦେଖ, ଅନିତା ଅଛି। ଅନିତା କ'ଣ? ଗୋଟେ ଝିଅର ନାଁ ଅନିତା, ମାନେ ଜଣେ, ସିଙ୍ଗୁଲାର। ତ ତାପରେ ଆମେ କାହାର ବ୍ୟବହାର କରିବା? ଇଜ୍ର। ତ ଏଠି ଲେଖିବା Anita IS is, Anita is. ଏମିତି ଦେଖ, ସୋନୁ ଅଛି। ସୋନୁ ବି କ'ଣ ସିଙ୍ଗୁଲାର ଅଟେ, ଜଣେ ଜଣଙ୍କର ନାଁ ବା ଜଣେ ଜଣେ ବ୍ୟକ୍ତି। ତ ଆମେ ଏଠି ସୋନୁ ପରେ ଲେଖିବା IS is, Sonu is. ପିଲାମାନେ, ଆକ୍ଟିଭିଟିକୁ ଆମେ ଆଉ ଥରେ ପଢ଼ି ନେବା। ଆଇ ପରେ am, I am, you are, he is, she is, it is, we are, they are, bird is, Raju and Rajat are, sheeps are, Anita is, Sonu is. ଏବେ ଚାଲ ପିଲାମାନେ, ଆମେ ସେକେଣ୍ଡ ଆକ୍ଟିଭିଟି କରିବା। ସେକେଣ୍ଡ ଆକ୍ଟିଭିଟି କ'ଣ ଦେଖ ପିଲାମାନେ, choose the correct words from the brackets and fill in the blanks, fill in the blanks. ତ ଏଠି ଦେଖ କ'ଣ ଅଛି? ବ୍ଲାଙ୍କ୍ସ ଅଛି ଏବଂ ବ୍ଲାଙ୍କ୍ସ ଅଛି, ତା ପାଖରେ ବ୍ରାକେଟ୍ ମଧ୍ୟରେ ଦୁଇଟା ୱାର୍ଡ଼ ଅଛି, ସବୁଥିରେ ଦୁଇ ଦୁଇଟା ୱାର୍ଡ଼ ଅଛି। ତ ଆମେ ଏ ଦୁଇଟା ୱାର୍ଡ଼ ମଧ୍ୟରୁ ଠିକ୍ ୱାର୍ଡ଼ ବାଛିକି ବ୍ଲାଙ୍କ୍ସକୁ ବା ଖାଲି ଘରକୁ ପୂରଣ କରିବା। ଏକୁ ଦେଖ, ଡ୍ୟାସ୍ is ଅଛି ପିଲାମାନେ, ୟୁ ଅଛି ବ୍ରାକେଟ୍ରେ ଆଉ ଅଛି ହି, ୟୁ ହି। ଇଜ୍ର ବ୍ୟବହାର ଆମେ ୟୁ ପରେ କରିଥାଉ ନା ହି ପରେ କରିଥାଉ? ଆମେ ଇଜ୍ର ବ୍ୟବହାର ହି ପରେ କରିଥାଉ। ତ ଆମେ ଏଠି ଲେଖିବା he, he is, he is. ବିକୁ ଦେଖ, ଡ୍ୟାସ୍ ଏମ୍ ଅଛି, ଡ୍ୟାସ୍ ଏମ୍। ଆମେ ଏମ୍ର ବ୍ୟବହାର ସି ପରେ କରିଥାଉ ନା ଆଇ ପରେ କରିଥାଉ? ଆମେ ଏମ୍ର ବ୍ୟବହାର ଆଇ ପରେ କରିଥାଉ। ତ ଆମେ ଏଠି କ'ଣ ଲେଖିବା? ଆଇ ଲେଖିବା। ଦେଖ, ଲେଖିଲି ମୁଁ ଆଇ, ତ ହେଇଗଲା କ'ଣ? I M. ଏବେ ସିକୁ ଦେଖ, ସିରେ C dash R, dash R, ତ ବ୍ରାକେଟ୍ରେ ଲେଖା ହେଇଛି I U. ଆମେ ଆର୍ର ବ୍ୟବହାର ଆଇ ପରେ କରିଥାଉ ନା ୟୁ ପରେ କରିଥାଉ? ଆମେ ୟୁ ପରେ କରିଥାଉ। ତ ଏଠି କ'ଣ ଲେଖିବା? YOU, you ଆର୍। ଏମିତି ଡି ଦେଖ, ଡ୍ୟାସ୍ ଆର୍ ଅଛି, ଏଠି ଲେଖା ଅଛି ହି we, Hi we. ତ ଆମେ ଆର୍ ବ୍ୟବହାର ହି ପରେ କରିଥାଉ ନା we ପରେ? We ପରେ ହେଇଥାଏ ଆର୍ ବ୍ୟବହାର। ତ ଆମେ ଏଠି ଲେଖିବା WE we, we are, we are. ଇକୁ ଦେଖ ପିଲାମାନେ, ଇରେ କ'ଣ ଅଛି? ଡ୍ୟାସ୍ is, dash is. ଏଠି ଅଛି ଇଗଲ୍ ଆଉ ଇଗଲ୍ସ ଲେଖା ହେଇଛି। ତ ଇଜ୍ର ବ୍ୟବହାର ଆମେ ଜାଣିଛେ କାହା ପରେ ହେଇଥାଏ? ସିଙ୍ଗୁଲାର ୱାର୍ଡ଼। ତ ଇଗଲ୍, ଇଗଲ୍ଟା ସିଙ୍ଗୁଲାର ଆଉ ଇଗଲ୍ସଟା ହେଉଛି ଇଗଲ୍ର ପ୍ଲୁରାଲ୍। ତ ଆମେ ଏଠି କ'ଣ ଲେଖିବା? ଇଗଲ୍ ଲେଖିବା। ଇଗଲ୍ ହେଉଛି ସିଙ୍ଗୁଲାର। ତ ଆମେ ଏଠି EAGLE eagle, eagle is, eagle is. ଏବେ ଏଫ୍କୁ ଦେଖ, ଡ୍ୟାସ୍ ଆର୍ ଅଛି, ଏଠି ବି ଅଛି, ବ୍ୟାକ୍ ଅଛି ଆଉ ବ୍ୟାକ୍ସ ଅଛି। ତ ବ୍ୟାକ୍ ହେଉଛି କ'ଣ? ସିଙ୍ଗୁଲାର। ବ୍ୟାକ୍ସ ହେଉଛି ବ୍ୟାକ୍ର ପ୍ଲୁରାଲ୍। ବ୍ୟାକ୍ ହେଉଛି ସିଙ୍ଗୁଲାର, ବ୍ୟାକ୍ର ପ୍ଲୁରାଲ୍ ହେଉଛି ବ୍ୟାକ୍ସ। ତ ଆର୍ ଅଛି, ତ ଆମେ ଆର୍ ବ୍ୟବହାର ପ୍ଲୁରାଲ୍ ପରେ କରିଥାଉ। ତ ଏଠି କ'ଣ ହେବ? ବ୍ୟାକ୍ସ ହେବ। ଏଠି ଲେଖିବା ଆମେ ବ୍ୟାକ୍ସ ଆର୍, ବ୍ୟାକ୍ସ ଆର୍। ଜିକୁ ଦେଖ ପିଲାମାନେ, ଡ୍ୟାସ୍ is ଅଛି, ଡ୍ୟାସ୍ is, dash is. ଦେ ଅଛି ଆଉ ଇଟ୍ ଅଛି। ତ ଆମେ ଇଜ୍ର ବ୍ୟବହାର ଦେ ପରେ କରିଥାଉ ନା ଇଟ୍ ପରେ କରିଥାଉ? ଆମେ ଇଟ୍ ପରେ କରିଥାଉ। ତ ଏଠି କ'ଣ ଲେଖିବା ଆମେ? IT it is, it is ହେଲା।
ଏଚ୍କୁ ଦେଖ, ଅଛି ଡ୍ୟାସ୍ ଆର୍, ଡ୍ୟାସ୍ ଆର୍। ତ ଏଠି ଦେ ଅଛି ଆଉ ଇଟ୍ ଅଛି। ଆମେ ଆର୍ ବ୍ୟବହାର ଦେ ପରେ କରିଥାଉ ନା ଇଟ୍ ପରେ କରିଥାଉ? ଆମେ ଦେ ପରେ କରିଥାଉ। ତ ଆମେ ଏଠି ଲେଖିବା THEY, they। ତ ହେଲା କ'ଣ? They are, they are. ଆଇକୁ ଦେଖ, ଡ୍ୟାସ୍ is ଅଛି। ଲେଖା ହେଇଛି ରାମ, ରାମ। ତା ନେକ୍ସଟ ଆମର ୱାର୍ଡ଼ କ'ଣ ହେଲା? ରାମ ଆଣ୍ଡ ଶ୍ୟାମ ଅଛି। କ'ଣ ଅଛି? ରାମ ଆଣ୍ଡ ଶ୍ୟାମ। ଦେଖ, ରାମ ମାନେ ଆମେ ଜଣେ ବ୍ୟକ୍ତି, ରାମ ମାନେ ଜଣେ ବ୍ୟକ୍ତି, ରାମ ଆଣ୍ଡ ଶ୍ୟାମ ମାନେ ଦୁଇ ଜଣ ବ୍ୟକ୍ତି ହେଲେ ପ୍ଲୁରାଲ ହେଲେ। ରାମ ହେଉଛି ସିଙ୍ଗୁଲାର, ରାମ ଆଣ୍ଡ ଶ୍ୟାମ ମାନେ ଦୁଇ ଜଣ ହେଲେ ତ ପ୍ଲୁରାଲ। ତ ଏଠି ଇଜ୍ ଅଛି, ତ ଆମେ ଏଠି ରାମ ଲେଖିବା ନା ରାମ ଆଣ୍ଡ ଶ୍ୟାମ ଲେଖିବା? ଇଜ୍ଟା କାହା ପରିବର୍ତ୍ତେ? ସିଙ୍ଗୁଲାର। ତ ଆମେ ଏଠି ରାମ ଲେଖିବା, RAM, Ram. Ram is, Ram is. ଆଶା କରୁଛି ପିଲାମାନେ, ତୁମେମାନେ ଏହି ଉଦାହରଣ ଏବଂ ଆକ୍ଟିଭିଟି ମାଧ୍ୟମରେ ଏମ୍, is ଏବଂ ଆର୍ ବ୍ୟବହାର ବିଷୟରେ ଭଲ ଭାବେ ଜାଣିଥିବ। ଧନ୍ୟବାଦ।